ତମେ ମତେ ଖୋଜୁଛ ନା?
ହଁ ପୁତ୍ର, କୁଆଡ଼େ ଚାଲି ଯାଇଥିଲ ତମେ? ଆଚ୍ଛା, ଏବେ ମୋ ସମ୍ମୁଖକୁ ଆସ।
ମୁଁ କିଛି କହିବିନି, କିନ୍ତୁ କୁଆଡ଼େ ଯାଇଥିଲା ସେ? ଛାଡ଼, ଯୋଉଠି ବି ଥିଲା ସେଠୁ ସେ ଫେରି ଆସିଛି ଏବେ।
ଆମେ ତାକୁ ଦେଖିବାକୁ, ତା ସହ ଭେଟିବାକୁ ଲାଳାୟିତ। ଏବେ କୋଉଠି ଲୁଚିଛି?
ଶୁଣ୍ଢ ଭାଇ, ପ୍ରଥମେ ତମେ।
ଇଏ ପାର୍ବତୀ ପୁତ୍ର, ମୋ ନାତି। କିନ୍ତୁ ଇଏ ତ, ମୁଁ କିଛି କହିବିନି, କିନ୍ତୁ
ଏଇ ଦେଖ, ମୁଁ ଆସିଗଲି ମାତା। ତମ ପୁତ୍ର ଆସିଗଲା ମାତା। ମାତା, ପିତାଶ୍ରୀ।
ଭଲ ହେଲା ସେ ନିତେ ଚାଲି ଆଇଲେ, ନହେଲେ ଆମେ ତ ତୋତିକି ନୟାନ୍ତ ହେଇଯାଇଥାନ୍ତୁ।
ଗଜମୁଖ ବାଳକ, ମୁଁ କିଛି କହିବିନି, କିନ୍ତୁ
କିଛି କୁହନି ଦେବୀ ମଇନା, ଅନ୍ୟଥା ବାଳକର ମନକୁ ଆଘାତ ଲାଗିବ।
ପୁତ୍ର, ମୋ ପୁତ୍ର। ପୁତ୍ର, କୁଆଡ଼େ ଚାଲି ଯାଇଥିଲ ତମେ? ତମକୁ ଖୋଜି ଖୋଜି ବିଚଳିତ ହେଇ ପଡ଼ିଥିଲି ମୁଁ।
ମାତା, ମୁଁ ତ ପିଉସୀ ଆଉ ପିଉସାଙ୍କୁ ଭେଟିବାକୁ ବ୍ରହ୍ମଲୋକକୁ ଯାଇଥିଲି। କଥା କ'ଣ କି, ପିଉସୀଙ୍କର ବୀଣାର ସଙ୍ଗୀତର ଧ୍ୱନି ଶୁଭୁଥିଲା ଆଉ ପିଉସା ବେଦ ପାଠ କରୁଥିଲେ, ତେଣୁ ମୁଁ ରହିପାରିଲିନି।
ମୁଁ କେତେ ଥର କହିଛି, କାହାକୁ କିଛି ନ କହି ତମେ କୁଆଡ଼େ ବି ଯିବନି।
ମାତା ତ କ୍ରୋଧିତ ହେଇଗଲେ। ମାତା, ଲାଗୁଛି ମାତାଙ୍କୁ ପୁନଃ କ୍ରୋଧିତ କରିଦେଲି ମୁଁ। ମାତା ଦୁଃଖୀ ଅର୍ଥାତ୍ ମୁଁ ବି ଦୁଃଖୀ।
ପୁତ୍ର, ମୁଁ ତମର ଅଜା, ଅର୍ଥାତ୍ ତମ ମାଙ୍କର ପିତା, ଆଉ ଇଏ ତାଙ୍କ ମାତା, ତମର ଆଈ।
ପ୍ରଣାମ ଆଈ।